ପ୍ରିୟ ଶ୍ରୋତାଗଣ, ମୁଁ ଦେବସ୍ମିତା ମୁଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ମା ଶ୍ରୀମତୀ ପ୍ରେମଶିଳା ବେହେରାଙ୍କ ଦ୍ୱାରା ରଚିତ ଏକ ଗୀତକୁ ପରିବେଷଣ କରିବାକୁ ଯାଉଛି।
ଭାଦ୍ରବ କୃଷ୍ଣ ଅଷ୍ଟମୀ ବନ୍ଦୀ ଗୃହେ ଜନ୍ମ ଶ୍ରୀ ବେଣୁପାଣି। ମଧ୍ୟରାତି ଥିଲା ହୋଇ ବରଷା ବରଷେ ଉଜାଣି ନଈ। ବିଜୁଳି ଓ ଘଡ଼ଘଡ଼ି ଶବଦେ ଧରଣୀ ଯିବ କି ମାଡ଼ି। ଚିନ୍ତା କଲେ ବସୁଦେବ ସତେ କି ଏ ଶିଶୁ ବିଷ୍ଣୁ ବି ହେବ। ନିଜକୁ ନିଜେ ରଖିବ ସାହା ପକ୍ଷ ତାକୁ କିଏ ସେ ହେବ। ଏହି ସମୟରେ ହରି ଚତୁର୍ଦ୍ଧା ମୂରତି ରୂପକୁ ଧରି କଂସବନ୍ଦୀ ଘରେ ହୋଇ ଆଦେଶିଲେ ପ୍ରଭୁ ସେ ଭାବଗ୍ରାହୀ। ମଥୁରାପୁରକୁ ନେବୁ ନନ୍ଦ ଯଶୋଦାଙ୍କ କୋଳରେ ଦେବୁ। ମହାମାୟୀ ସେଠି ଥିବେ ଯଶୋଦା ମାତା ଯେ ଅଚେତ ହେବେ। ସେଠି ମୋତେ ରଖିଦେଇ ଯତନେ ଆଣିବୁ ସେ ମହାମାୟୀ। ଆଦେଶ ଦେଇ ଶ୍ରୀହରି ଅନ୍ତର୍ଦ୍ଧାନ ହେଲେ ଦେବ ମୁରାରୀ। ଆଜ୍ଞା ପାଇ ବସୁଦେବ ଯଶୋଦାଙ୍କୁ ଦେଲେ ସେ ଦେବ ଦେବ। ବିଜୁଳି କନ୍ୟା ଆଣିଲେ କଂସ ରାଜା ହାତେ ସମର୍ପି ଦେଲେ। କଂସ ହୋଇ କୋପ ଭର ବିଜୁଳି କନ୍ୟାକୁ ଧରି ସତ୍ୱର ବୁଲାଇ କଚାଡ଼ି ଦେଲା ପଥରେ ନେଇ ସେ ପିଟି ଦେଲା। ହାତରୁ ଖସି ସେ ଗଲେ ଶୂନ୍ୟେ ଥାଇ ଶୂନ୍ୟ ବାଣୀ କରିଲେ। ଆରେ ଆରେ କଂସ ରାଜା ଅଳ୍ପ ଦିନ ପରେ ପାଇବୁ ସଜା। ଏକଥା ରଖିଥା ମନେ ମରିବୁ ତୁହିରେ ଅଳପ ଦିନେ। ଏହା କହି ମହାମାୟୀ ଶୂନ୍ୟରେ ବିଲୟ ହୋଇଲେ ଯାଇ। ତାଙ୍କର ପଦ କମଳେ ମନ ମୋର ରହୁ ସେ କାଳେ କାଳେ। ଦୟା କର ଚକ୍ରଧର କଳା କାହ୍ନୁ କୃଷ୍ଣ ହେ ଦାମୋଦର।